ମୁଁ ଜୀବନ, ମୁଁ ସ୍ପନ୍ଦନ, ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଆମ ରାଜ୍ୟ ଓଡ଼ିଶା। ପାହାଡ଼, ପର୍ବତ, ନଦୀ, ଝରଣା, ଜଳପ୍ରପାତ, ସାଗରର ଅନୁପମ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ରାଜ୍ୟ। ଏହାର ପୂର୍ବରେ ସାଗରର ସୁଦୀର୍ଘ ତଟ ରହିଛି ତ ପଶ୍ଚିମରେ ପାର୍ବତ୍ୟମାଳ ଅଞ୍ଚଳ, ଦକ୍ଷିଣରେ ବିଶାଳ ହ୍ରଦ ରହିଛି ତ ଉତ୍ତରରେ ଘଞ୍ଚ ବଣ ଜଙ୍ଗଲ। ଅନେକ ନଦ ନଦୀ ପ୍ରବାହିତ ହେଉଛି ଏହାର ବକ୍ଷରେ। ଦେଶର ପ୍ରମୁଖ ନଦୀମାନଙ୍କ ମଧ୍ୟରୁ ଅନ୍ୟତମ ମହାନଦୀ ବୋହି ଆସିଛି ରାଜ୍ୟର ପଶ୍ଚିମାଞ୍ଚଳର ପୂର୍ବକୁ ଆଉ ମିଶିଯାଇଛି ସାଗରରେ। ହେଲେ ନିଜ ପ୍ରବାହିତ ହେବା ମାର୍ଗରେ ଏହା ଅତିକ୍ରମ କରିଆସିଛି ଅନେକ ଭୂମି ରୂପକୁ। କେଉଁଠି ଅଗଭୀର ସମତଳ ଦେଇ ପ୍ରବାହିତ ହେଉଛି ତ କେଉଁଠି ଏହା ଅତି ଗଭୀର। ଆମ ରାଜ୍ୟର ମଧ୍ୟ ଅଞ୍ଚଳରେ ଏହାର ଗଭୀରତା ସର୍ବାଧିକ। ପ୍ରାୟ 22 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ନଦୀର ଏହି ଗତିପଥ ଅତି ଗଭୀର। ପୁରୁଣା ପଦ୍ଧତିରେ ଏହି ଦୈର୍ଘ୍ୟ 14 ମାଇଲ ବା 7 କୋଶ ହୋଇଥିବାରୁ ଏହି ଅଞ୍ଚଳର ନାମ ସାତକୋଶିଆ ହୋଇଯାଇଛି। ଗଭୀର ଜଳରାଶି ଯୋଗୁଁ ଏହା ସାତକୋଶିଆ ଗଣ୍ଡ ନାମରେ ମଧ୍ୟ ପରିଚିତ। ନଦୀର ଉଭୟ ପାର୍ଶ୍ୱରେ ରହିଛି ଘଞ୍ଚ ଜଙ୍ଗଲ। ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରୁ ଏହାର ଦୂରତା ପ୍ରାୟ 160 କିଲୋମିଟର। ଏଠାରେ ନଦୀରେ ଅନେକ ପ୍ରକାର ଜଳଜୀବ ବାସ କରୁଥିବା ବେଳେ ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ମଧ୍ୟ ଜୈବ ବିବିଧତାରେ ପରିପୂର୍ଣ୍ଣ। ଏହି ଜଙ୍ଗଲ ହରିଣ, ସମ୍ବର, କୁଟୁରା, ଗୟଳ, ଭାଲୁ, ମାଙ୍କଡ଼, ବେଲାରୀ ମୂଷା, ବାର୍ହା, କଲରାପତରିଆ ବାଘ, ହାତୀ ଆଦି ପଶୁମାନଙ୍କର ବାସସ୍ଥଳୀ ହୋଇଥିବା ବେଳେ ଏଠାରେ ପାଣିଚିରା, ସାପବେକିଆ, ଗେଣ୍ଡାଳିଆ, କୋଚିଲାଖାଇ, ମାଲାବାର ଡ୍ରାଗନ ଆଦି ପକ୍ଷୀ ଦେଖାଯାଆନ୍ତି। ଏହି ବନାଞ୍ଚଳରେ ବାସ କରୁଥିବା ବୁଢ଼ିଆଣୀ ଭଳି ଛୋଟ ଜନ୍ତୁଠାରୁ ଆରମ୍ଭ କରି ହାତୀ ଭଳି ବିରାଟକାୟ ଜନ୍ତୁ ଏବଂ ଗଛଲତାର ସୁରକ୍ଷା ଦାୟିତ୍ୱରେ ରହିଛି ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ ସାତକୋଶିଆ ବନ୍ୟଜନ୍ତୁ ବନଖଣ୍ଡ। ପାଞ୍ଚଟି ବନାଞ୍ଚଳରେ ବିଭକ୍ତ ଏହି ବନଖଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ବନଖଣ୍ଡ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡା।
ସାତକୋଶିଆ ବନଖଣ୍ଡ 5 ଗୋଟି ରେଞ୍ଜକୁ ନେଇକରି ଗଠିତ, ଯେପରିକି ପମ୍ପାସର, ଟିକରପଡ଼ା, ପୁରୁଣାକୋଟ, ଜିଲେଣ୍ଡା ଆଉ ରାୟଗଡ଼ା। ପାଞ୍ଚଟି ଯାକ ରେଞ୍ଜ ମଧ୍ୟରୁ ରାୟଗଡ଼ା ରେଞ୍ଜଟି କମ୍ପ୍ଲିଟଲି ଆମର କୋର୍ ଏରିଆ ମଧ୍ୟରେ ଆସୁଛି। ସାତକୋଶିଆ ଅଭୟାରଣ୍ୟ ବା ସାତକୋଶିଆ ଟାଇଗର ରିଜର୍ଭର ମହତ୍ତ୍ୱ ରହିଛି। ଏହା ଗୋଟେ ଆମର 2007 ମସିହାରେ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ବା ଟାଇଗର ରିଜର୍ଭ ଘୋଷଣା କରାଯାଇଥିଲା, ଯାହାକି ପୁଣି ଥରେ 2018 ମସିହାରେ ଏହାର ପରିସୀମାକୁ ବର୍ଦ୍ଧିତ କରାଯାଇକି ଯାହା ପୂର୍ବରୁ 963 ସ୍କୋୟାର କିଲୋମିଟର ଏବେ 1136 ବର୍ଗ କିଲୋମିଟରକୁ ବର୍ତ୍ତମାନ ବର୍ଦ୍ଧିତ କରାଯାଇଛି।
ପୂର୍ବରୁ ଏହି ଅଞ୍ଚଳକୁ ବନ୍ୟପ୍ରାଣୀ ଅଭୟାରଣ୍ୟ ଘୋଷିତ କରାଯାଇଥିବା ବେଳେ 2007 ମସିହାରେ ଏହାକୁ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ବା ଟାଇଗର ରିଜର୍ଭ ଫରେଷ୍ଟ ଭାବରେ ଘୋଷଣା କରାଯାଇଛି। ପ୍ରକୃତିର ସନ୍ତୁଳନ ରକ୍ଷା କରିବା ପାଇଁ ବନ୍ୟଜନ୍ତୁମାନଙ୍କ ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ ଏବଂ ବନ୍ୟଜନ୍ତୁମାନଙ୍କ ଉପସ୍ଥିତି ପାଇଁ ବଣ ଜଙ୍ଗଲର ସୁରକ୍ଷା ଆବଶ୍ୟକ। ତେଣୁ ଜଙ୍ଗଲ ଓ ବନ୍ୟଜନ୍ତୁ ଉଭୟଙ୍କ ସୁରକ୍ଷାର ଗୁରୁଦାୟିତ୍ୱ ବହନ କରୁଛନ୍ତି ଜଙ୍ଗଲ ବିଭାଗ କର୍ମଚାରୀ। ଏଠାକାର ଜୈବ ବିବିଧତାର ଅଧ୍ୟୟନ କରୁଛନ୍ତି ଜୀବବିଜ୍ଞାନୀ ଗତିକୃଷ୍ଣ ବେହେରା। ନିର୍ଜନ ଜଙ୍ଗଲରେ କ୍ୟାମେରା ତାଙ୍କର ଏକମାତ୍ର ସାଥୀ। ସାତକୋଶିଆର ଜୈବ ବିବିଧତା ସମ୍ପର୍କରେ ସେ କହନ୍ତି,
ସାତକୋଶିଆରେ ଜୈବ ବିବିଧତା ବିଭିନ୍ନତାରେ ଭରପୁର ରହିଛି ଏବଂ ସାତକୋଶିଆକୁ ଆମକୁ ଆଗକୁ ନେବାର ଅଛି। ସାତକୋଶିଆର ସୁରକ୍ଷା ପାଇଁ, ସାତକୋଶିଆକୁ ର ଜୈବ ବିବିଧତାକୁ ରଖିବା ପାଇଁ ଏଠିକାର ଷ୍ଟାଫ୍ ମାନେ ଏବଂ ଅଧିକାରୀମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିକି ଏହାକୁ ସଂରକ୍ଷଣ ଦେଉଛନ୍ତି ଏବଂ ସାତକୋଶିଆର ଜୈବ ବିବିଧତାର ଡକୁମେଣ୍ଟେସନ୍ ପାଇଁ ଏଠାରେ ଆମେ ବର୍ଷ ତମାମ କ୍ୟାମେରା ଟ୍ରାପ୍ ଲଗାଇଥାଉ। ତାର ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ପାଇଁ, ଜୀବଜନ୍ତୁଙ୍କ ମୁଭମେଣ୍ଟ ଟ୍ରାପ୍ କରିବା ପାଇଁ କ୍ୟାମେରା ଟ୍ରାପ୍ ଲାଗିଥାଏ ଏବଂ ତାଙ୍କର ଗତିବିଧି ମଧ୍ୟ କ୍ୟାମେରା ଟ୍ରାପ୍ ଦ୍ୱାରା ରଖାଯାଇଥାଏ। ଏବଂ ଏଠାରେ ପ୍ରତିବର୍ଷ ଯେଉଁ ଆମର pre monsoon and post monsoon census ହୁଏ, ସେଥିରେ ଆମେ କାର୍ନିଭୋର, ହର୍ବିଭୋର ଏବଂ ଭେଜିଟେସନର ସାମ୍ପଲିଂ କରିଥାଉ ଏବଂ ତାର ଆନାଲିସିସ୍ କରିକି ରିପୋର୍ଟ ପ୍ରିପାରେସନ୍ କରାଯାଏ। ଏଦ୍ୱାରା କ'ଣ ହୁଏ ନା ଆମେ ତାକୁ ମ୍ୟାନେଜମେଣ୍ଟ ଇନପୁଟରେ ବ୍ୟବହାର କରିପାରୁ।
ଜଙ୍ଗଲ ପ୍ରତି ସାଧାରଣତଃ ପ୍ରାକୃତିକ ଓ ମାନବକୃତ ବିପଦ ରହିଥାଏ। ଜଙ୍ଗଲ କ୍ଷୟର ଗୋଟିଏ ମୁଖ୍ୟ କାରଣ ହେଲା ଜଙ୍ଗଲ ନିଆଁ। କେତେବେଳେ ପ୍ରାକୃତିକ କାରଣରୁ ତ କେତେବେଳେ ମଣିଷର ମନ୍ଦ ଉଦ୍ଦେଶ୍ୟ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଥାଏ। ତେବେ ତୁରନ୍ତ ଏ ସମ୍ପର୍କରେ ସୂଚନା ପ୍ରାପ୍ତ ହୋଇ ଅଗ୍ନି ନିର୍ବାପନ ପାଇଁ ପଦକ୍ଷେପ ଗ୍ରହଣ କରାଗଲେ ଅନେକ ବୃକ୍ଷଲତା ଓ ପଶୁପକ୍ଷୀଙ୍କୁ ରକ୍ଷା କରାଯାଇପାରେ। ଏଭଳି କୌଣସି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଲେ ବନ ବିଭାଗ କର୍ମଚାରୀ ଅବିଳମ୍ବେ ସେଠାରେ ପହଞ୍ଚି ନିଆଁ ଲାଗିଥିବା ଅଞ୍ଚଳର ଚାରିପାଖ ଡାଳପତ୍ରକୁ ସଫା କରି ଅଗ୍ନି ପ୍ରଭାବିତ ଅଞ୍ଚଳକୁ ବିଚ୍ଛିନ୍ନ କରିଦିଅନ୍ତି, ଯାହାଫଳରେ ନିଆଁ ଅନ୍ୟ ସ୍ଥାନକୁ ବ୍ୟାପିପାରେ ନାହିଁ।
ସାତକୋଶିଆ ବନଖଣ୍ଡରେ ଜଙ୍ଗଲ ନିଆଁର ପ୍ରାଦୁର୍ଭାବ ସେମିତି ନଥିଲେ ମଧ୍ୟ ନିଶ୍ଚିତ ଭାବରେ ୟାକୁ ଆମେ କିପରି ଆୟତ୍ତ କରିପାରିବୁ, ନିଜ ଆକଟ ରଖିପାରିବୁ, ତା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ନେଉ। ଯେପରି ପ୍ରାୟ 1000 କିଲୋମିଟର ଦୈର୍ଘ୍ୟର ଫାୟାର ଲାଇନ୍ ଆମେ ସୃଷ୍ଟି କରୁ ପ୍ରତିବର୍ଷ। ଆମେ ପ୍ରାୟ 50 ଜଣ ଖଣ୍ଡେ ଆମେ ଅସ୍ଥାୟୀ ଭାବରେ ୱାଚର ରଖୁ ପ୍ରତି ଗାଁରେ। ତା ପୂର୍ବରୁ ପ୍ରତି ଗାଁରେ ଆମର ଆୱାରନେସ୍ କ୍ୟାମ୍ପିଂ କରୁ, ଗାଁ ଲୋକମାନଙ୍କୁ ଆମ ସହିତ ରଖୁ, ସେମାନଙ୍କୁ କିଛି କିଛି ତାଙ୍କ ଗାଁ ପାଖ ଅଞ୍ଚଳ ଆମେ ତାଙ୍କୁ ଦାୟିତ୍ୱ ଦେଉ ନିଆଁରୁ ସୁରକ୍ଷା ରଖିବା ପାଇଁ ଏବଂ ନିଆଁ ଦାଉରୁ ରକ୍ଷା କରିବା ପାଇଁ। ଏବଂ ସେଥିପାଇଁ କିଛି ମଧ୍ୟ ସରକାରଙ୍କ ତରଫରୁ ଇନସେଣ୍ଟିଭର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଏ, ଯାହାକି ଆମେ ତାଙ୍କୁ ମଧ୍ୟ ଦେଉ।
ବନାଗ୍ନିର ଏହି ସମସ୍ୟାକୁ ପ୍ରତିହତ କରିବା ପାଇଁ ସଭା ଆୟୋଜନ କରି ଏଭଳି ଘଟଣା ସମ୍ପର୍କରେ ତୁରନ୍ତ ବିଭାଗକୁ ସୂଚନା ଦେବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି।
ଆପଣମାନଙ୍କର ସହଯୋଗ ନିତାନ୍ତ ଦରକାର। ତେଣୁ ଆପଣ ଚାହିଁଲେ ଜଙ୍ଗଲ ରହିବ, ଆମେ ଚାହିଁଲେ ଜଙ୍ଗଲ ରହିପାରିବନି। ତେଣୁ ଆପଣମାନଙ୍କର ସାହାଯ୍ୟ ଆମର ଏକାନ୍ତ କାମ୍ୟ।
ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁମାନଙ୍କ ପାଇଁ ଆଉ ଏକ ବିପଦ ହେଲା ଅବୈଧ ଶିକାର। ଏଭଳି ଶିକାରୀମାନଙ୍କୁ ଏବଂ କାଠ ଚୋରମାନଙ୍କୁ ଧରିବା ପାଇଁ ବିଭାଗର କର୍ମଚାରୀମାନେ ଜଙ୍ଗଲରେ ପହରା ଦେଇଥାନ୍ତି। ଦିନ ହେଉ ବା ରାତ୍ରିର ଘୋର ଅନ୍ଧକାର, ଏଭଳି କୌଣସି ସୂଚନା ପାଇବା ମାତ୍ରେ କର୍ମଚାରୀମାନେ ସେହି ସ୍ଥାନକୁ ଯାଇ ଅପରାଧୀଙ୍କୁ ଧରିଥାନ୍ତି। ଜଙ୍ଗଲ ସୁରକ୍ଷା ପାଇଁ କର୍ମଚାରୀମାନେ ଭିଏଚ୍ଏଫ୍ ଯୋଗାଯୋଗ ବ୍ୟବସ୍ଥା ବ୍ୟବହାର କରୁଛନ୍ତି।
ଯାଇଥିଲେ ଖାଲି ହରିଣ, ଗୟଳ, କୁକୁରା ଏଇଟା ପାଦ ଚିହ୍ନ ପଡ଼ିଛି, ମାଙ୍କଡ଼।
ମାନେ କୋଉଠିକି ବାହାରିବ ତମେ ଏବେ? ଏଇ ବିଟ୍ରେ ଆମର ଗାଁ ନାହିଁ, କିନ୍ତୁ ବିଟ୍ର ଚତୁଃପାର୍ଶ୍ୱରେ ଗାଁ ଅଛି। ଆମର ଏ ବିଟ୍କୁ ଆଠମଲ୍ଲିକ ଡିଭିଜନଟା ଲାଗିଛି, ଆଉ ସେଇପଟୁ ଆମର ଗୋଟେ ବିପ୍ରଡିହ ତରଣ୍ଡା ଗାଁ ଅଛି। ସେ ଏଇ ବିଟ୍କୁ ଯେଉଁ କାଠ ଚୋର ହେଉ କି ସେ ଶିକାରୀମାନେ ଆସିବାକୁ ଆସନ୍ତି, ସେମାନଙ୍କୁ ଆମେ ଅବଜର୍ଭ କରୁ, ସେମାନଙ୍କୁ ଦେଖୁ, ସେମାନଙ୍କୁ ଧରୁ।
ବେଆଇନ ଶିକାର ରୋକିବା ପାଇଁ ରହିଛି ଆଣ୍ଟି ପୋଚିଂ କ୍ୟାମ୍ପ। କର୍ମଚାରୀମାନେ ଏଠାରୁ ଯାଇ ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ପହରା ଦେଇଥାନ୍ତି। ସ୍ଥଳଭାଗ ଭଳି ନଦୀରେ ମଧ୍ୟ ରିଭର ପାଟ୍ରୋଲିଂର ବ୍ୟବସ୍ଥା ରହିଛି।
ଆମର ଏଠାରେ କୁମ୍ଭୀରମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ଦିନବେଳେ ଏବଂ ରାତି ବେଳେ ପେଟ୍ରୋଲିଂ କରାଯାଇଥାଏ। ଆଉ ଆମେ ପେଟ୍ରୋଲିଂ ଏଇ ବୋଟ୍ ମାଧ୍ୟମରେ କରିଥାଉ। ଜୀବଜନ୍ତୁ ସହିତ ଅନ୍ୟ ଯେତେ ଆମର ଅଛି ବିଭିନ୍ନ ପ୍ରକାର ଚଢ଼େଇ, ଯେମିତି ଆମର ଇଣ୍ଡିଆନ୍ ସ୍କିମର ଏବଂ ଅନ୍ୟାନ୍ୟ ଯାହା ପକ୍ଷୀ ଅଛି, ତାହାକୁ ସୁରକ୍ଷା ଦିଆଯାଏ। ଆଉ କୌଣସି ଯଦି ନଦୀ ମାଧ୍ୟମରେ ଆସିକି କୌଣସି ହାତୀମାନଙ୍କର ଶିକାରୀ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବାକୁ ଚାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଇ ପେଟ୍ରୋଲିଂ ବୋଟ୍ ସାହାଯ୍ୟରେ କରିକି ଜୀବଜନ୍ତୁକୁ ସୁରକ୍ଷା ଦେଇଥାଉ।
ଜଙ୍ଗଲରେ ପଶୁପକ୍ଷୀଙ୍କ ଗତିବିଧି ହେଉ କିମ୍ବା ଅନ୍ୟ କୌଣସି ବେଆଇନ ଗତିବିଧି, ତାହା ଉପରେ ଲକ୍ଷ୍ୟ ରଖିବା ପାଇଁ ବନଖଣ୍ଡର ବିଭିନ୍ନ ସ୍ଥାନରେ ରହିଛି ସୁଉଚ୍ଚ ୱାଚ୍ ଟାୱାର। ସେଠାରୁ କର୍ମଚାରୀମାନେ ଏସବୁ ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି। ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଲା ଜଙ୍ଗଲରେ ହିଁ ସେମାନଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ଖାଦ୍ୟର ଓ ଜଳର ଉପଲବ୍ଧତା। ବୃକ୍ଷରୋପଣ ମାଧ୍ୟମରେ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଥିବା ବେଳେ ପ୍ରାକୃତିକ ଜଳାଶୟର ସଂରକ୍ଷଣ ଓ କୃତ୍ରିମ ଜଳାଶୟ ସୃଷ୍ଟି କରାଯାଉଛି। ପୁରୁଣାକୋଟ ବନାଞ୍ଚଳ ଅଧୀନସ୍ଥ ମଝିପଡ଼ାଠାରେ 10 ହେକ୍ଟର ପରିମିତ ଅଞ୍ଚଳରେ ଜଙ୍ଗଲ ଏବଂ ତୃଣଭୂମି ସୃଷ୍ଟି କରାଯାଇଛି।
ସାତକୋଶିଆ ଅଭୟାରଣ୍ୟ ବା ସାତକୋଶିଆ ଟାଇଗର ରିଜର୍ଭରେ ଖାଦ୍ୟ ଖାଦକର ପରିସଂଖ୍ୟାନ କରିବାକୁ ଗଲେ ଆମକୁ ନିଶ୍ଚିତ ଭାବରେ ପ୍ରଥମେ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ ବା ପ୍ରେ ଅଗମେଣ୍ଟେସନ୍ ଆମର ଗୋଟେ ମୁଖ୍ୟ ଯେଉଁ ଅଭାବ ରହିଯାଇଥିଲା ବା ଉନ୍ନତି କରିବାର ଆବଶ୍ୟକତା ଥିଲା, ତାକୁ ନଜରକୁ ନେଇକି ଆମେ ଯେପରି ଭାବରେ କାଲି ଆମର ଖାଦକ ଜାତୀୟ ଯେଉଁ ପ୍ରିଡେଟର ଆନିମଲ୍ସ ରହିବେ, ତାଙ୍କ ପାଇଁ ବି ସଫିସିଏଣ୍ଟ ପ୍ରେ ବେସ୍ ବା ଖାଦ୍ୟ ରହିପାରିବ, ତା ପାଇଁ ଆମେ ମିଡୋ ଗ୍ରାସଲ୍ୟାଣ୍ଡ ଡେଭଲପମେଣ୍ଟର କାର୍ଯ୍ୟକୁ ହାତକୁ ନେଇଛୁ, ସଘନ ଭାବରେ ଆମେ କରୁଛୁ।
ଜଳ ହିଁ ଜୀବନ। ଜଙ୍ଗଲ ମଧ୍ୟରେ ଥିବା ପ୍ରାକୃତିକ ଜଳାଶୟଗୁଡ଼ିକୁ ପଟାସିୟମ୍ ପାରାମାଙ୍ଗାନେଟ୍ ପକାଇ ବିଶୋଧନ କରାଯାଉଥିବା ବେଳେ ଚେକ୍ ଡ୍ୟାମ୍, ଜଳ ଅମଳ ପ୍ରକଳ୍ପ ଆଦି ନିର୍ମାଣ କରି ଜୀବଜନ୍ତୁମାନଙ୍କ ପାଇଁ ଜଳ ଉପଲବ୍ଧ କରାଯାଉଛି। ଜଙ୍ଗଲରେ ଜଳ ସଂରକ୍ଷଣର ଏଭଳି ଉପାୟମାନ ସମ୍ପର୍କରେ ସୂଚନା ଦେଇଥିଲେ ସାତକୋଶିଆ ବନଖଣ୍ଡର ସହକାରୀ ବନ ସଂରକ୍ଷକ ଦିବ୍ୟସିଂହ ମାଝୀ।
ଜଙ୍ଗଲ ସୁରକ୍ଷା କରିବା ମାନେ ଆପଣ ସଏଲ୍ ରନ୍ୱେକୁ ପ୍ରୋଟେକ୍ଟ କରିବା, ପ୍ଲସ୍ ସିଜନାଲ୍ ଭେରିଏସନ୍ରେ ଯେତେବେଳକୁ ଜୀବଜନ୍ତୁମାନଙ୍କୁ ପାଣି ପିଇବାକୁ ନ ମିଳୁଛି, ତ ସେ ୟା ଉପରେ ଡିପେଣ୍ଡ କରିକି ରହୁଛନ୍ତି। ପ୍ଲସ୍ ଅଦର ନ୍ୟାଚୁରାଲ୍ ଗ୍ରୋଥ୍ ଯେଉଁ ଭେଜିଟେସନ୍ ହେଉଛି, ତାକୁ ମଧ୍ୟ ହେଲ୍ପ କରିବା ପାଇଁ ଏଇଭଳିଆ ଷ୍ଟ୍ରକ୍ଚର୍ ବହୁତ ଉପଯୋଗିତା ଅଛି। ଏଇଠି ଅଛି ଆମର ହେଡ଼୍ ୱାଲ୍, ଏଇଟା ହେଡ଼୍ ୱାଲ୍ ଅଛି ଏବଂ ସାଇଡ଼୍ ୱାଲ୍ ଗୁଡ଼ା ଅଛି। ଏବଂ ଯେତେବେଳକୁ ପାଣିର ମାତ୍ରା ଅଧିକ ହେଇଯାଏ, ସେଇଟା ତାର ଫ୍ଲୋ ମଧ୍ୟ ସେ ସାଇଡ଼୍ ୱାଲ୍ ଦ୍ୱାରା କେତେ କ୍ୱାଣ୍ଟିଟିର ୱାଟର ଫ୍ଲୋ କରିବ, ସେ ସାଇଡ଼୍ ୱାଲ୍ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ହେଡ଼୍ ୱାଲ୍ ଷ୍ଟ୍ରକ୍ଚରର ଫର୍ମନେସଟାକୁ ପ୍ରୋଟେକ୍ଟ କରିବା ପାଇଁ ସହାୟକ ହୋଇଥାଏ।
ଜଳ ସଂରକ୍ଷଣ ଯୋଗୁଁ ମାଟିର ଆବଶ୍ୟକୀୟ ଆର୍ଦ୍ରତା ରହିଥାଏ। ସେଥିପାଇଁ ବିଭିନ୍ନ ସ୍ଥାନରେ ଜଳାଶୟ ନିର୍ମାଣ କରାଯାଉଛି।
ଯେଉଁଟା ରହିଲା ପେରିନିଆଲ ନାଳ ଗୁଡ଼ା ଅଛି, ସେଠି ଆମେ ଚେକ୍ ଡ୍ୟାମ୍ ସବୁ କରୁଛୁ। ଚେକ୍ ଡ୍ୟାମ୍ର ସିଲଟେସନ୍ କେମିତି ହେବ, ସେଥିପାଇଁ ମଧ୍ୟ ମେଜର୍ସ ନେଉଛୁ। ଆମର ଏବେ ସବୁ ମ୍ୟାସନାରୀ ଚେକ୍ ଡ୍ୟାମ୍ କରାହେଉଛି। ତା ସହିତ ଆମର ସଏଲ୍ ମଏଶ୍ଚର କନଜରଭେସନ୍ ପାଇଁ ଯେତେବେଳେ ଅଛି ସବୁ ଆମର ଅଛି ଯେଉଁ ନାଳା ଅଛି, ଆମର ସ୍ମଲ୍ ନାଳା ଗୁଡ଼ା, ତା କେଉଁଠି ଆମର ଲୁଜ୍ ବୋଲ୍ଡର ଷ୍ଟ୍ରକ୍ଚର କରୁଛୁ, loose boulder check dam କରୁଛୁ। ଆହୁରି ମଧ୍ୟ ଯେଉଁ ଅଛି ଆମର ଗ୍ରେଡେଡ଼ ଗାଇଡ଼ ବଣ୍ଡ ସବୁ ଜଙ୍ଗଲ କୂଳେ କୂଳେ ୱାଟର ରିଚାର୍ଜ ପାଇଁ, ଯେଉଁ ଆମର କ୍ୟାପିଲାରାଇଜ୍ ପାଇଁ ୱାଟର ରିଚାର୍ଜ କରିବା ପାଇଁ ତାକୁ ଆମର ମିଡ଼ ଉପରେ ବି କରାଯାଉଛି, ଫୁଟ ରିଲେ କରାଯାଉଛି, ଯେମିତି ଆମର ସଏଲ୍ ମଏଶ୍ଚର କାପାସିଟି ବଢ଼ିବ।
ବନ୍ୟଜନ୍ତୁମାନଙ୍କ ପାଇଁ ମାଟିରେ ଲୁଣ ଓ ପାଣି ଛିଞ୍ଚାଯାଇ ତିଆରି କରାଯାଉଛି ସଲ୍ଟ ଲିକ୍। ଏହା ସେମାନଙ୍କୁ ଆକୃଷ୍ଟ କରିବା ସହ ସେମାନଙ୍କ ପାଚନ ପ୍ରକ୍ରିୟାକୁ ମଧ୍ୟ ଉନ୍ନତ କରୁଛି।
ଆମର ଜଙ୍ଗଲରେ ସାଧାରଣତଃ ଆମେ ଦୁଇ ପ୍ରକାର ସଲ୍ଟ ଲିକ୍ କରିଥାଉ। ଗୋଟିଏ ହେଉଛି ଆର୍ଟିଫିସିଆଲ ସଲ୍ଟ ଲିକ୍, ଆଉ ଗୋଟିଏ ନ୍ୟାଚୁରାଲ ସଲ୍ଟ ଲିକ୍। ଆମେ ଏବେ ଆର୍ଟିଫିସିଆଲ ସଲ୍ଟ ଲିକ୍ ପାଖରେ ଅଛୁ। ଆମର ଆର୍ଟିଫିସିଆଲ ସଲ୍ଟ ଲିକ୍ ସାଧାରଣତଃ 10 ଫୁଟ 10 ଫୁଟ ଡାଇମେନସନରେ କରାଯାଇଥାଏ, ଯାହାକି ତା'ର ଗଭୀର 3 ଫୁଟ ଗଭୀର କରାଯାଇଥାଏ। 3 ଫୁଟର ମାଟିକୁ ଆମେ ଗୋଟେ ଜାଗାରେ ଗଦା କରାଯାଇଥାଏ। ସେ ଗଦା ମାଟିକୁ ଆମେ ପ୍ରଥମେ ପାଉଡ଼ରିଂ କରିଥାଉ। ସେ ପାଉଡ଼ରିଂ ମାଟିକୁ ପ୍ରଥମେ ଗୋଟେ ଲେୟାରରେ ଡାଇମେନସନରେ ଆମେ ପକାଇଥାଉ, ତାପରେ ଆମେ ଲୁଣକୁ ଦେଇଥାଉ, ତାପରେ ଆଉ ଗୋଟେ ଲେୟାରରେ ଆମେ ମାଟି ଦେଇଥାଉ, ତାପରେ ଆଉ ଗୋଟେ ଲେୟାର ଦେଇଥାଉ। ସେପରି ଆମେ ତିନିଟା ଷ୍ଟେଜରେ ଆମେ ଲୁଣକୁ ଦେଇଥାଉ, ଯାହାଦ୍ୱାରା ଜୀବଜନ୍ତୁଙ୍କର ପାଚନ ଶକ୍ତିରେ ସାହାଯ୍ୟ କରିଥାଏ।
ନଦୀ ଉପକୂଳ ଅଞ୍ଚଳ ପକ୍ଷୀମାନଙ୍କ ପାଇଁ ଉପଯୁକ୍ତ ବାସସ୍ଥାନ। ତେଣୁ ଏହି ଅଞ୍ଚଳରେ ଅନେକ ପ୍ରଜାତିର ସ୍ଥାନୀୟ ପକ୍ଷୀ ଦେଖାଯାଉଥିବା ବେଳେ ଅନେକ ବିଦେଶାଗତ ପକ୍ଷୀ ମଧ୍ୟ ଏଠାରେ ଦେଖାଯାଆନ୍ତି। ଏହି ଅଞ୍ଚଳରେ ସାପ, ଗୋଧି, କଇଁଛ ଆଦି ମଧ୍ୟ ବାସ କରନ୍ତି। କିନ୍ତୁ ଏଠାକାର ବିଶେଷତ୍ୱ ହେଲା କୁମ୍ଭୀର ଓ ଘଡ଼ିଆଳ। ମହାନଦୀର ବାଲିଆ କୂଳରେ କୁମ୍ଭୀରମାନେ ଖରା ପୁଆଉଥିବା ଦେଖିବାକୁ ମିଳେ। କୁମ୍ଭୀର ଓ ଘଡ଼ିଆଳମାନଙ୍କର ସଂରକ୍ଷଣ ଓ ବଂଶ ବିସ୍ତାର ପାଇଁ ଟିକରପଡ଼ାଠାରେ ରହିଛି ଘଡ଼ିଆଳ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର। ଏଠାରେ କୁମ୍ଭୀର ଓ ଘଡ଼ିଆଳମାନଙ୍କୁ ଯତ୍ନର ସହିତ ରଖାଯାଉଛି। ଏମାନଙ୍କୁ ନେଇ ଏଠାରେ ପ୍ରତିଷ୍ଠା କରାଯାଇଛି ଗୋଟିଏ ମିନି ଜୁ ବା ଛୋଟ ଚିଡ଼ିଆଖାନା।
ଆମ ଟିକରପଡ଼ାଠାରେ ଏକ ଘରିଆଲ ରିସର୍ଚ୍ଚ ଆଣ୍ଡ କନଜରଭେସନ୍ ୟୁନିଟ୍ ବା ତାକୁ ସର୍ଟରେ ଗ୍ରାକୁ ବୋଲି ଗୋଟେ କହନ୍ତି, ଏକ ସ୍ମଲ୍ ଜୁ ଅଛି, ଯେଉଁଠାରେ କି ଆମର ରେପ୍ଟାଇଲ୍ସ ମାନଙ୍କ ପାଇଁ ବା ସରୀସୃପ ପାଇଁ କରାହେଇଛି। ସେଠାରେ ଆମେ ମଗର ରଖିଛୁ, ଘରିଆଳ ମଧ୍ୟ ରଖିଛୁ ଏବଂ କିଛି ଆପଣ କଇଁଛ ମଧ୍ୟ ପାଇବେ।
आज हम लोग को बहुत अच्छा लगा। यहाँ हम लोग आए हैं और यहाँ हम बोटिंग वगैरह किए, यहाँ क्रोकोडाइल रिजॉर्ट देखे और बर्ड सेंचुरी भी यहाँ है और यहाँ का नज़ारा बहुत खूबसूरत है।
ବଡ଼ ବଡ଼ ଏଠି କୁମ୍ଭୀର, ଛୋଟ ବଡ଼ କୁମ୍ଭୀର ଥିଲେ। କୁମ୍ଭୀର ପାଇଁ ଆସିଲା ଖାଇବା ପାଇଁ। ସେଠି ଯେଉଁ ଯିଏ କୁମ୍ଭୀରର ତତ୍ତ୍ୱାବଧାନରେ ଯେଉଁ ବ୍ୟକ୍ତି ଜଣକ ରହିଥିଲେ, ବିରାଟ ବିରାଟ ମାଛମାନଙ୍କୁ ଖୁଆଉଥିଲେ କୁମ୍ଭୀରମାନଙ୍କୁ। ଶୁଣିଲି ସେ 40 ବର୍ଷ ହେଲା ସେଇ କୁମ୍ଭୀରମାନଙ୍କୁ, ଏତେ ଭୟଙ୍କର ଜନ୍ତୁକୁ ବି ସେ ଖାଇବା ଦେଇ ଆସିଛନ୍ତି। ତେଣୁ ଏଥିରୁ ଜଣାପଡ଼େ, ଯେତେ ବି ବନ୍ୟ ପଶୁ ହୁଅନ୍ତୁ ନା କାହିଁକି, ଯେତେ ବି ହିଂସ୍ର ଜନ୍ତୁ ହୁଅନ୍ତୁ କି ନାହିଁ, ସମସ୍ତେ ସ୍ନେହ ଆଦରରେ ବନ୍ଧା।
2007 ମସିହାରେ ସାତକୋଶିଆ ଜଙ୍ଗଲକୁ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା ବେଳେ 2018ରେ ଏହି ଅଞ୍ଚଳର ପ୍ରସାରଣ କରାଯାଇଥିଲା। ଆବଶ୍ୟକ ହୋଇଥିଲା ଆହୁରି ଜମି। ଏ ଦିଗରେ ପ୍ରତିବନ୍ଧକ ସାଜିଥିଲେ ଆଖପାଖର ଗାଁ।
ମନୁଷ୍ୟ ବନ୍ୟଜନ୍ତୁ ସଂଘର୍ଷ ହ୍ରାସ କରିବା ଓ ବନ୍ୟଜନ୍ତୁମାନଙ୍କୁ ଅଧିକ ବିସ୍ତାରିତ ଅଞ୍ଚଳ ପ୍ରଦାନ ନିମନ୍ତେ ଆବଶ୍ୟକ ହେଲା ଗ୍ରାମବାସୀଙ୍କ ବିସ୍ଥାପନ। ବହୁ ଉଦ୍ୟମ ପରେ ଗ୍ରାମବାସୀ ଏକଥା ହୃଦୟଙ୍ଗମ କଲେ ଓ ସ୍ୱଇଚ୍ଛାରେ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ପାଇଁ ରାଜି ହେଲେ। ବିଭାଗ ମଧ୍ୟ ସେମାନଙ୍କ ଅସୁବିଧାକୁ ଉପଲବ୍ଧି କରି ଯୋଗାଇଦେଲା ବାସୋପଯୋଗୀ ସ୍ଥାନ ଓ ଆର୍ଥିକ ସହାୟତା।
ସରକାରଙ୍କ ତରଫରୁ ବିସ୍ଥାପନର ବିଭିନ୍ନ ପ୍ରକାର ଯୋଜନା ରହିଛି। ସେମାନେ ତାଙ୍କର ମତାମତ, ତାଙ୍କର ଅପସନ୍ ସେମାନେ ନେଇପାରିବେ। ଯେପରି ଖାଲି ସେମାନେ ଅର୍ଥରାଶି ହିସାବରେ ମଧ୍ୟ 20 ଲକ୍ଷ ଟଙ୍କା ପ୍ରତି ପରିବାର ନେଇପାରିବେ କିମ୍ବା 15 ଲକ୍ଷ ସହିତ ତତ୍ସଙ୍ଗୀନ ସୁବିଧା ଯେପରି ସରକାରଙ୍କର ରହିଛି, 10 ଡିସିମିଲ୍ ଘରଡିହ ଜମି, ବିଜୁ ପକ୍କା ଯୋଜନା ବା କୌଣସି ଆବାସ ଯୋଜନା ତରଫରୁ ଘର ଏବଂ ଯେଉଁଠାରେ ସେମାନେ ବସବାସ କରିବେ ସେ ଜାଗାର ସାମୂହିକ ଉନ୍ନତି, ଯେଉଁଟା ପାଣି ସୁବିଧା, ରାସ୍ତା ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ସରକାର ତରଫରୁ ଦିଆଯିବ।
ସାତକୋଶିଆ ଅଭୟାରଣ୍ୟରେ ଥିଲୁ। ଡିପାର୍ଟମେଣ୍ଟ ତରଫରୁ ଗାଁ ଉଠିବା ସୁବିଧା ନେଇକି ଆମେ ଜାଗା ଛାଡ଼ିକି 20 ଲକ୍ଷ ଟଙ୍କା ଦେବାରେ ଆମେ ଜାଗା କିଣିକି ଘର ଦ୍ୱାର କରିକି ରହିଛୁ।
ଟୋଟାଲ 120 ବେନିଫିସିଆରୀକୁ ଆମେ ପ୍ରତ୍ୟେକ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 20 ଲକ୍ଷ ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯାଇ ତାଙ୍କ ଖାତାକୁ ଅର୍ଥ ପ୍ରଦାନ ପରେ ସେମାନେ ଏଇ ଜାଗାକୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଏରିଆକୁ ନିଜ ସ୍ୱଇଚ୍ଛାରେ ଜାଗା କିଣି ନିଜ ଘର କରି ରହିଛନ୍ତି।
ଏହାଦ୍ୱାରା ଉଭୟ ବନ୍ୟଜନ୍ତୁ ଓ ମଣିଷମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଇପାରିଥିବା ବେଳେ ବିଶେଷ କରି ହାତୀମାନଙ୍କ ଦାଉରୁ ମଣିଷର ଧନଜୀବନ ରକ୍ଷା ପାଇଁ ଜନସୁରକ୍ଷା ଗଜରକ୍ଷା ନାମରେ ଚାଲିଥିବା ଯୋଜନା ଅଧୀନରେ ଜନବସତିର ଚାରିପାଖରେ ସୌରଶକ୍ତି ସମ୍ପନ୍ନ ତାରବାଡ଼ ଦିଆଯାଇଛି, ଯାହାଫଳରେ ହାତୀ ଓ ଅନ୍ୟ ବନ୍ୟଜନ୍ତୁ ଗାଁ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଆମେ ହାତକୁ ନେଇଛୁ, ସେଇଥିରେ ଆମର ଯେଉଁ ଜଙ୍ଗଲର ଭିତରେ ଯେଉଁ ରାସ୍ତା ରହିଛି, ପ୍ରାୟ ଦୀର୍ଘ 100 କିଲୋମିଟର ଉପରେ ଆମର ରାସ୍ତା ରହିଛି, ଯାହାକୁ ଆମେ ପ୍ରତିବର୍ଷ ଆମର କାମ୍ପା ଫଣ୍ଡ ହେଉ ବା ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନ୍ରେ ଆମେ ତାକୁ ପ୍ରତିବର୍ଷ ସବୁ ରାସ୍ତା ନହେଲେ ମଧ୍ୟ 2 ବର୍ଷ 3 ବର୍ଷ ଅନ୍ତରାଳରେ ପ୍ରତି ରାସ୍ତାକୁ ଆମେ ମରାମତି କରୁଛୁ। କାହିଁକିନା ଆମ ପାଇଁ ପ୍ରୋଟେକ୍ସନ୍ ଆଉ ଷ୍ଟ୍ରାଟେଜି ଯେଉଁ ରହିଛି, ସର୍ଭେଲାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ଆମ ପାଇଁ।
ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ହୋଇଥିବା ଯୋଗୁଁ ଏଠାରେ ବ୍ୟାଘ୍ର ଗଣନା କରାଯାଇଥାଏ। ବାଘର ପଦଚିହ୍ନକୁ ଅନୁସରଣ କରି ଏହାର ଆକୃତିକୁ କାଚ ଉପରେ ଚିତ୍ରିତ କରି କିମ୍ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସାହାଯ୍ୟରେ ଏହାର ପଦଚିହ୍ନର ଅବିକଳ ନକଲ ପ୍ରସ୍ତୁତ କରାଯାଇ ବ୍ୟାଘ୍ର ସଂଖ୍ୟାର ଅନୁମାନ କରାଯାଇଥାଏ। ବର୍ତ୍ତମାନ ଏହି ବନଖଣ୍ଡରେ 40ରୁ ଅଧିକ କଲରାପତରିଆ ବାଘ ରହିଥିବା ବେଳେ ଗୋଟିଏ ବାଘୁଣୀ ରହିଥିବା ଲକ୍ଷ୍ୟ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଅଞ୍ଚଳରେ ପର୍ଯ୍ୟଟନର ଅପାର ସମ୍ଭାବନା ଭରି ରହିଛି। ତେଣୁ ଏଠାରେ ଛୋଟକେଇ, ବାଘମୁଣ୍ଡା, ଟିକରପଡ଼ା ଓ ପୁରୁଣାକୋଟଠାରେ ପର୍ଯ୍ୟଟକମାନଙ୍କ ପାଇଁ ସୁନ୍ଦର ସୁନ୍ଦର କଟେଜମାନ ନିର୍ମାଣ କରାଯାଇଛି। ଏଠାରେ ସେମାନଙ୍କ ଖାଦ୍ୟପେୟ, ରହଣି, ନୌକା ବିହାର ଓ ଅନ୍ୟାନ୍ୟ ମନୋରଞ୍ଜନର ସବୁ ପ୍ରକାର ବ୍ୟବସ୍ଥା ରହିଛି।
ସାତକୋଶିଆ ବନଖଣ୍ଡ ତରଫରୁ ଆମେ ଆମର ଯାହା ପ୍ରୋଟେକ୍ସନ୍ ବା ସୁରକ୍ଷା ଦାୟିତ୍ୱ, କନଜରଭେସନ୍ କୁହନ୍ତୁ, ସଂରକ୍ଷଣ ଦାୟିତ୍ୱ ସହିତ ଆମେ ସମାଜକୁ ମଧ୍ୟ ଆୱାରନେସ୍ ରାଇଜିଂ ଏବଂ ଲୋକମାନଙ୍କୁ ଆମୋଦ ପ୍ରମୋଦର ପ୍ରତି ମଧ୍ୟ ନଜର ରଖିଛୁ। ସେଥିପାଇଁ ଆମର ବନଖଣ୍ଡ ତରଫରୁ ଏଠାରେ ବିଭିନ୍ନ ସ୍ଥାନରେ 4 ଗୋଟି ଜାଗାରେ ରାତ୍ରି ରହଣି ସୁବିଧା ସହିତ 4 ଗୋଟି ନେଚର କ୍ୟାମ୍ପ କରାଯାଇଛି।
यहाँ पे एक अच्छा इको टूरिज्म है, so and which is by the way sponsored by forest department, जो कि बहुत अच्छा इनिशिएटिव है। It brings people close to how eco tourism should look like. और उस I mean यहाँ का स्टाफ बहुत ही अच्छा है।
ସେତେବେଳେ ଆମେ ଜାଣିବାକୁ ପାଇଲୁ କି OFDC ପକ୍ଷରୁ ଏଇ ଯେଉଁ ଇନିସିଏଟିଭ୍ ନେଇକି ସେମାନେ ୱିଣ୍ଟର ଭ୍ୟାକେସନ୍ ପାଇଁ ବୋନ୍ ଫାୟାର ପ୍ଲସ୍ ଖାଇବା ରହିବା ସୁବିଧା ଯେଉଁ ଦେଇଛନ୍ତି, ତ ସେଇ ଜାଗାକୁ ଆମେ ଅନୁଭବ କରିବାକୁ ଆମେ ଆସିଛୁ ଛୋଟକେଇକୁ।
Because ଦିଲ୍ଲୀରେ ଏତେ ପଲ୍ୟୁସନରୁ ଆସିଲା ପରେ ଏ ଜାଗାଟା ଏତେ ପଲ୍ୟୁସନ୍ ଫ୍ରି ଲାଗୁଛି, ମାନେ ଯେତେ ବ୍ରିଦିଂ କର, we feel more healthy. So this is a beautiful place. Government ଏସବୁ ଜାଗାକୁ ଆହୁରି ପ୍ରମୋଟ୍ କରୁଛନ୍ତି। That's really praiseworthy effort.
ମନୁଷ୍ୟ ଜୀବନ ଏବେ ହୋଇଯାଇଛି ସମସ୍ୟା ବହୁଳ। ଜୀବନର ଗତାନୁଗତିକ ରୀତି ଚାହୁଁଛି ଟିକେ ବିଶ୍ରାମ, ଚାହୁଁଛି ପ୍ରକୃତି କୋଳରେ କଟାଇବାକୁ କିଛି ନିରୋଳା ମୁହୂର୍ତ୍ତ। ମଣିଷର ଏହି ଇଚ୍ଛା ଏଠାରେ ସୁଚାରୁ ରୂପେ ପୂରଣ ହୋଇପାରିବ। ସୁନ୍ଦର ବାତାବରଣ ଓ ପ୍ରଦୂଷଣମୁକ୍ତ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ସନ୍ତୋଷ ପ୍ରଦାନ କରୁଛି।
ଆମକୁ ଏଇ ଡିପାର୍ଟମେଣ୍ଟ ଏଠି ଆମକୁ ସୁବିଧା ଦେଇଛନ୍ତି, ଗୋଟେ ନେଚର କ୍ୟାମ୍ପ, ଆମେ ସେଇଟାରେ ବଞ୍ଚୁଛୁ।
ଆଉ ଆମେ ଏଇଠି 12 ଜଣ କାମ କରୁଅଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ହେଇଛି। ଏଇସବୁ କାମ ମେଣ୍ଟେନ୍ କରିବା ଦ୍ୱାରା ଆମ ଗାଁର ଉପକୃତ ହେଉଛି, ଆମର ବି ମଧ୍ୟ ବି ଉପକୃତ ହେଉଛି।
ପର୍ଯ୍ୟଟନର ବିକାଶ ଯୋଗୁଁ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ରୋଜଗାରର ପନ୍ଥା ପାଇ ଉପକୃତ ହେଉଛନ୍ତି। ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିବା ମନୁଷ୍ୟର ଏକାଧିକାର ନୁହେଁ। ସମସ୍ତ ଜୀବଜନ୍ତୁଙ୍କର ଏଠାରେ ବାସ କରିବାର ଅଧିକାର ରହିଛି। ମଣିଷ ଆଜି ଏକଥା ବୁଝିପାରିଛି ଓ ସେମାନଙ୍କୁ ସେମାନଙ୍କ ବଞ୍ଚିବାର ଅଧିକାର ଫେରାଇବା ସହ ସେମାନଙ୍କ ଜୀବନକୁ ଉନ୍ନତ କରିବାର ପ୍ରୟାସ କରିଚାଲିଛି।
କି ସୁନ୍ଦର ଆହା ଏଇ ପରିବେଶ, ଦେଖି ପୁରି ଯାଏ ପେଟ, ସୁଧୀଜନେ ଦେଖି ପୁରି ଯାଏ ପେଟ। ଜୀବଜନ୍ତୁ ଭରା ବଣ ଜଙ୍ଗଲ ଏ, ଜୀବଜନ୍ତୁ ଭରା ବଣ ଜଙ୍ଗଲ ଏ, ପାହାଡ଼ି ଝର ପର୍ବତ, ସୁଧୀଜନେ ପାହାଡ଼ି ଝର ପର୍ବତ।
ସୁସ୍ଥ ପରିବେଶ ପର୍ଯ୍ୟଟନ ସ୍ଥଳ, ସାଗର କି ନଦୀ ପଥ, ସୁଧୀଜନେ ସାଗର କି ନଦୀ ପଥ। ସାତକୋଶିଆର ଜୈବବିବିଧତା, ସାତକୋଶିଆର ଜୈବବିବିଧତା, ଏଥକୁ ନାହିଁ ଦ୍ୱିମତ, ସୁଧୀଜନେ ଏଥକୁ ନାହିଁ ଦ୍ୱିମତ।
ଶିମିଳିପାଳର ଅର୍ଚିଡ ଫୁଲ, ବାଘ ହାତୀ ଦଳ ଦଳ, ସୁଧୀଜନେ ବାଘ ହାତୀ ଦଳ ଦଳ। ଭିତରକନିକା କୁମ୍ଭୀର ଘର, ଭିତରକନିକା କୁମ୍ଭୀର ଘର, ହରିଣ ପକ୍ଷୀ ସମ୍ଭାର, ସୁଧୀଜନେ ହରିଣ ପକ୍ଷୀ ସମ୍ଭାର।
ଗହୀରମଥାର କଇଁଚର ମେଳା ଦେଖି ମନ ହେବ ପ୍ରୀତ, ସୁଧୀଜନେ ଦେଖି ମନ ହେବ ପ୍ରୀତ। ଡଲଫିନ ଆଉ ବିଦେଶୀ ପକ୍ଷୀରେ, ଡଲଫିନ ଆଉ ବିଦେଶୀ ପକ୍ଷୀରେ, ଚିଲିକାର ଚାରୁଚିତ୍ର, ସୁଧୀଜନେ ଚିଲିକାର ଚାରୁଚିତ୍ର।
ଆମ ପରିବେଶ ଆମରି ଗରବ, ଯେତେ ପର୍ଯ୍ୟଟନ କ୍ଷେତ୍ର, ସୁଧୀଜନେ ଯେତେ ପର୍ଯ୍ୟଟନ କ୍ଷେତ୍ର। ସାରା ରାଇଜର ଗୋଟିଏ ଯେ କଥା, ସାରା ରାଇଜର ଗୋଟିଏ ଯେ କଥା, ପରିବେଶ ସଫା ରଖ, ସୁଧୀଜନେ ପରିବେଶ ସଫା ରଖ।
ଆମ ହାତେ ଅଛି ଆମରି ଦାୟିତ୍ୱ ପର୍ଯ୍ୟଟନ ଶିଳ୍ପ ପାଇଁ, ସୁଧୀଜନେ ପର୍ଯ୍ୟଟନ ଶିଳ୍ପ ପାଇଁ।
ମଠ ମନ୍ଦିରକୁ ସୁନ୍ଦର ରଖିଲେ, ମଠ ମନ୍ଦିରକୁ ସୁନ୍ଦର ରଖିଲେ, ଘଡ଼ିଏ ରହିବା ଚାହିଁ, ସୁଧୀଜନେ ଘଡ଼ିଏ ରହିବା ଚାହିଁ।